ଆପଣମାନେ ତ ଛତୁର ବହୁତ ସାରା ଆଇଟମ୍ ବନେଇକି ଅଲରେଡ଼ି ଖାଇସାରିଥିବେ। ମୁଁ ବି ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ ଛତୁ ଚିଲି ଦେଖେଇଥିଲି, ଛତୁ ପକୋଡ଼ା ବି ବନେଇଥିଲି, କିନ୍ତୁ ଛତୁର ମସଲା ବନେଇ ନଥିଲି, ବିଲକୁଲ ଭୋଜି ଷ୍ଟାଇଲ୍ର ମଶରୁମ୍ ମସଲା। ତ ଚାଲନ୍ତୁ, ଆଜି ଆମେ ବନେଇବା ଭୋଜି ଷ୍ଟାଇଲ୍ର ମଶରୁମ୍ ମସଲା। କେମିତି କ'ଣ, ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଭିଡ଼ିଓଟି ସ୍କିପ୍ ନ କରି ଶେଷ ନିଶ୍ଚୟ ଦେଖନ୍ତୁ। ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel. ଏଠି ମୁଁ 500 ଗ୍ରାମ ଛତୁକୁ ହଳଦୀ ପାଣିରେ ଧୁଆ ଧୁଆ କରିକି ଭଲସେ ଛାଣି ନେଇ ଆସିଛି, ମାନେ ଗୋଟେ ଜାଲି ସାହାଯ୍ୟରେ ତାର ଏକ୍ସଟ୍ରା ପାଣି ସବୁ ବାହାର କରିନେଇଛି। ଦେଖନ୍ତୁ, ମୁଁ ଏମିତି ସ୍କୋୟାର ସବୁ କାଟି ନେଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ହିସାବରେ କାଟି ନେବେ।
ସାଇଜ୍ର ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ଆଉ ଗୋଟେ କାଶ୍ମୀର ରେଡ଼୍ ଚିଲି, କିଛିଟା ରସୁଣର କୋଳା ଆଉ କିଛିଟା ଅଦା କୋଳା ନେଇକି ଆକୁ ଭଲସେ ଆଉ ଗୋଟେ ସ୍ପୁନ୍ ଜିରା ପକାଇକି ଭଲସେ ଫ୍ରାଏ କରିନେଇଛି। ଆକୁ ବି ବର୍ତ୍ତମାନ ଥଣ୍ଡା ହେବାକୁ ଛାଡ଼ିଦେଇଛି। ଥଣ୍ଡା ହେଲା ପରେ ଆକୁ ଫାଇନ୍ ପେଷ୍ଟ କରି ନେଇ ଆସିବା। ମସଲା କ'ଣ କ'ଣ ରହିଲା ମନେ ରଖନ୍ତୁ, ଗୋଟେ ପିଆଜ, ଗୋଟେ ଟମାଟୋ। ଯେହେତୁ ମୁଁ 500 ଗ୍ରାମ ଛତୁ ନେଇଛି, 500 ଗ୍ରାମ ଛତୁକୁ ଛତୁର କ୍ୱାଣ୍ଟିଟି ଦେଖିକି ମୁଁ ମସଲା ନେଉଛି। ଏତିକି ମସଲା ତା ପାଇଁ କାଫି। ଗୋଟେ ରସୁଣର କୋଳା, ହାଫ୍ ଅଦା, ଗୋଟେ ସ୍ପୁନ୍ ଜିରା ଆଉ ଗୋଟେ କାଶ୍ମୀର ରେଡ଼୍ ଚିଲି। ଯଦି ଆପଣଙ୍କ ପାଖରେ କାଶ୍ମୀର ରେଡ଼୍ ଚିଲି ନାହିଁ, ତାହେଲେ ଶୁଖା ମରିଚ ବି ଦେଇପାରିବେ। ତ ଆକୁ ଥଣ୍ଡା ହେଲା ପରେ ଆମେ ଫାଇନ୍ ପେଷ୍ଟ କରିକି ନେଇ ଆସିବା। ଦେନ୍ ଏଠି ଛତୁ ମସଲା ପାଇଁ ମୁଁ କ'ଣ କରିଛି, ଫ୍ରୋଜନ୍ ଗ୍ରୀନ୍ ମଟର ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ଫ୍ରୋଜନ୍ର ଗ୍ରୀନ୍ ମଟର ନାହିଁ, ତାହେଲେ ଆପଣମାନେ ଗ୍ରୀନ୍ ମଟରକୁ ସ୍କିପ୍ କରିପାରିବେ। ଅଧିକ କ୍ୱାଣ୍ଟିଟିରେ ଟିକେ ପିଆଜ କାଟି ନେବେ। ତ ମୁଁ ଏଠି ଫ୍ରୋଜନ୍ ଗ୍ରୀନ୍ ମଟରକୁ କେମିତି ପାଣିରେ ଭିଜି ଦେଇଛି। ଆମେ ଫାଇନ୍ ପେଷ୍ଟ କରିକି ଏବେ ନେଇ ଆସିବା। ବର୍ତ୍ତମାନ ଛତୁ ମସଲା ବନାଇବା ପାଇଁ ଗୋଟେ ପ୍ୟାନ୍ ନେଇଗଲି। ସେଥିରେ ଆବଶ୍ୟକ ମୁତାବକ ତେଲ ଦେଇଦେବା। ତେଲକୁ ଗରମ ହେବାକୁ ଛାଡ଼ିଦେବା। ଗୋଟେ ସ୍ପୁନ୍ ଜିରା ନେବା। ଦେନ୍ ଗୋଟେ ପିଆଜକୁ ଏମିତି କାଟିକି ଦେଇଦେବା। ପିଆଜ ଅଳ୍ପ ଟିକେ ଫ୍ରାଏ ହେଲା ପରେ ଯେଉଁ ମସଲାକୁ ଆମେ ପେଷ୍ଟ କରି ରଖିଥିଲେ, ତାକୁ ଦେଇଦେବା।
ଏଠି ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ। ମସଲା ଗୁଣ୍ଡ ଦେଲା ପରେ, ହଳଦୀ ଗୁଣ୍ଡ ଦେଲା ପରେ ଏବେ କ'ଣ କରିବା, ରାଗ ଦେଖିକି ଦେବା। ଯେହେତୁ ସେଠି ଆମେ ମାନେ କାଶ୍ମୀର ରେଡ଼୍ ଚିଲି ନେଇଥିଲେ, ତେଣୁ ଏଠି ରାଗ ପାଇଁ ମରିଚ ଗୁଣ୍ଡ ଦେବା। ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ, ଗୋଟେ ସ୍ପୁନ୍ ଲୁଣ ସ୍ୱାଦ ଦେଖିକି। ସବୁତକ ଗୁଣ୍ଡ ମସଲାକୁ ବଟା ମସଲା ସହିତ ଭଲସେ ମିଶାଇ ଦେବା, ଯେମିତିକି କଞ୍ଚା ସ୍ମେଲ୍ ଚାଲିଯିବ। ଏଠି ମୁଁ ଗୋଟେ ସ୍ପୁନ୍ ପାଖାପାଖି ରେଡ଼୍ ଚିଲି ନେଇଛି ଭଲ କଲର୍ ପାଇଁ। ଯେହେତୁ ଆମେ ଭୋଜି ଷ୍ଟାଇଲ୍ରେ ବନାଉଛେ, ତ ଭୋଜି ଷ୍ଟାଇଲ୍ର ମସଲା, ମଶରୁମ୍ ମସଲା ତ କଲର୍ ବହୁତ ବଢ଼ିଆ ଆସେ। ଏଠି କ'ଣ କରୁଛି, ମୁଁ ତାକୁ 2ରୁ 3 ମିନିଟ୍ ଲିଡ୍ କଭର୍ କରିଦେଇଛି। ମସଲାର ସବୁତକ ପାଣି ମୋର ସରିଗଲାଣି, ମାନେ ଶୁଖିଯାଇଛି। ଏଠି ମୁଁ ଯେଉଁ ମସଲାକୁ ବାଟିକି ରଖିଥିଲି, ସେଥିରେ ହିଁ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବେ ଘାଣ୍ଟିଦେଲି। ଏଠି ମୋର ମସଲାରୁ ତେଲ ବାହାରିଗଲାଣି। ଯେଉଁ କାଟିକି ରଖିଥିବା ମସରୁମକୁ ଏବେ ଏଥିରେ ଏଠି କରିଦେବା। ମସରୁମକୁ ସେ ମସଲା ସହିତ ବହୁତ ଭଲ ଭାବେ ମିଶାଇଦେବା। ଦେନ୍ ମସଲା ଛତୁ ସହିତ ଭଲସେ ମିଶିବା ପାଇଁ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। ଛତୁ ମଧ୍ୟ ମିଶିଗଲାଣି ମସଲା ସହିତ। ଏଠି କ'ଣ କରିବା, ମୁଁ ଫ୍ରୋଜନ୍ ଯେଉଁ ଗ୍ରୀନ୍ ମଟର ନେଇଥିଲି, ସେଥିରୁ ଛାଣିକି ଭଲସେ ଧୁଆଧୁଇ କରିକି ରଖିଥିଲି, ତାକୁ ଏଡ଼୍ କରିଦେବା ଏଠି। ତାକୁ ମଧ୍ୟ ଛତୁ ଆଉ ମସଲା ସହିତ ବହୁତ ଭଲ ଭାବେ ମିଶାଇଦେବା। ଆକୁ ମଧ୍ୟ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। ଏବେ ଦେଖନ୍ତୁ, ଛତୁରୁ ମୋର ଏକ୍ସେସ୍ ପାଣି ବାହାରିଗଲାଣି। ମୁଁ ଅଳ୍ପ ଟିକେ ପାଣି ଦେଇଥିଲି, ବାକି ଛତୁରୁ ତ ବହୁତ ସାରା ପାଣି ବାହାରେ। ଏଠି ମୋର ସବୁ କିଛି ଓକେ, ମାନେ ରେଡ଼ି, ପରଫେକ୍ଟ ରେଡ଼ି ହେଇଗଲାଣି। ଏଥିରେ ଆଉ କିଛି ଦରକାର ନାହିଁ। ବାସ୍ ଚୁନ ଚୁନ କରି କାଟିକି ରଖିଥିବା ଧନିଆ ପତ୍ର ଦେଇଦେଲି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ନାହିଁ, ତାହେଲେ କସ୍ତୁରୀ ମେଥି ବି ଦେଇପାରିବେ। ବାସ୍ କଭର୍ କରିଦେଲି। ଏବେ ମୋର ବନିଗଲା ଭୋଜି ଷ୍ଟାଇଲ୍ର ମଶରୁମ୍ ମସଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଦେଖାହେବ ଅନ୍ୟ ଏକ ବ୍ଲଗ୍ରେ।